ନମସ୍କାର, ଆଜି ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନାଉଛି ପଣସ ଡାଲମା। ତା ପାଇଁ ନେଇଛି ପଣସ। ଏଠି ପଣସଟାକୁ ମୁଁ ସିଝେଇ କାଢ଼ି ଦେଇଛି, ତା ଦେହରୁ ପାଣି ବି କାଢ଼ି ଦେଇଛି, କାହିଁକିନା କଷା ଅଂଶଟା କମିଯିବ ବୋଲି। ଏଠି ନେଇଛି ଗ୍ରୀନ୍ ମଟର, ଏଠି ମୁଗ ଡାଲି ନେଇଛି, ଏଠି ହରଡ଼ ଡାଲି ନେଇଛି। ଅଦାଟାକୁ ମୁଁ ଛେଚି ଦେଇଛି, ନଡ଼ିଆଟାକୁ ଏଠି ମୁଁ କୋରି ଦେଇଛି। ଏଠି ମୁଁ ବାଇଗଣଟାକୁ କାଟିକିନା ପାଣିରେ ପକେଇ ଦେଇଛି, କାହିଁକିନା କଳା ପଡ଼ିଯିବ ବୋଲି। ଏଠି ନେଇଛି ଆଳୁ, ତାକୁ ବି କାଟି ଦେଇଛି। ଏଠି ଝୁଡ଼ୁଙ୍ଗ ଏଠି ନେଇଛି, ପୋଟଳ ନେଇଛି, ତାକୁ କାଟି ଦେଇଛି। କଖାରୁ ବି ତାକୁ ବି କାଟି ନେଇଛି, ସାରୁକୁ ବି ତାକୁ କାଟି ଦେଇଛି, ଯେଉଁ ଗାଜରକୁ ବି କାଟି ଦେଇଛି, ଟମାଟୋ କାଟି ଦେଇଛି। ତାକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କେମିତି ମୁଁ ବନାଉଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ଆଉ ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ପରିବା ଗୁଡ଼ାକୁ ସିଝେଇ ଦେବା। ଏବେ ପାଣି ଟିକେ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଦେଇଦେବା। ଟିକେ ଭଲକି ଘାଣ୍ଟି ଦେବା। ଏବେ ତାକୁ ସିଝେଇବା ପାଇଁ ଘୋଡ଼େଇ ଦେବା ଗୋଟେ। ଏଗୁଡ଼ାକୁ ଗୋଟେ ସିଟିରେ ସିଝେଇବା। ଆମର ଏବେ ଗୋଟେ ସିଟି ହେଇଗଲାଣି। ଦେଖନ୍ତୁ, ଯାଇଛି ପରିବା ଗୁଡ଼ା। ତାକୁ ଏବେ ବଘାରିବା। ପଣସ ଡାଲମା ବଘାରିବା ପାଇଁ ଏବେ ଟିକେ ତେଲ ପକେଇଦେବା। ଏବେ ତେଲ ତାତି ଆସିଲାଣି, ଏବେ ପଞ୍ଚ ଫୁଟଣ ପକେଇବା। ଶୁଖିଲା ଲଙ୍କା 2ଟା ପକେଇବା। ଏବେ କଟା ହେଇଥିବା ପିଆଜକୁ ପକେଇବା। ତାକୁ ଟିକେ ଭାଜିବା। ପିଆଜ ଟିକେ ବ୍ରାଉନ୍ କଲର୍ ଆସିଲେ ଅଦା ରସୁଣ ଆଉ କଞ୍ଚା ଲଙ୍କା ମୁଁ ଛେଚି ଦେଇଛି, ତାପରେ ତାକୁ ପକେଇବା। ଏବେ ଭାଜି ହେଇ ଆସିଲାଣି, ବ୍ରାଉନ୍ କଲର୍ ହେଇଗଲାଣି। ଏଠି ଅଦା ରସୁଣ କଞ୍ଚା ଲଙ୍କା ମୁଁ ଛେଚିଥିଲି, ଏବେ ପକେଇବା। ଟିକେ ଭଲକି ଭାଜିବା। ଏବେ ଫୁଟା ହେବା ପାଇଁ ଯେଉଁ ପିଆଜ, ଅଦା ରସୁଣ, କଞ୍ଚା ଲଙ୍କା ଯେଉଁ ଫୁଟା ହେଇଥିଲା, ସେ ହେଇଗଲାଣି। ଡାଲମା ଏବେ ଯେଉଁ ସିଝା ହେଇଥିଲା, ତାକୁ ଏବେ ପକେଇବା। ଟିକେ ମିଶେଇଦବା। ଦେଖନ୍ତୁ, ବହୁତ ବଢ଼ିଆ ବାସ୍ନା ଆସୁଛି। ଯେତେବେଳେ ଡାଲମା କରିବେ, ପ୍ରେସର କୁକର କରିବେ ନହେଲେ ହାଣ୍ଡିରେ କରିବେ, କଲେ ତା ଟେଷ୍ଟ ଲାଗେ ବି, ବଢ଼ିଆ ବାସ୍ନା ଆସେ, ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ଶୁଖିଲା ଲଙ୍କା ଜିରାକୁ ଆମେ ଭାଜି ଗୁଣ୍ଡ କରିଦେଇଛୁ। ଘରେ ଗୁଣ୍ଡ କଲେ ବାସ୍ନା ବହୁତ ଭଲ ଆସେ, ସେଇଟା ଆମେ ଘରେ ଗୁଣ୍ଡ କରିଛୁ।
କୋରା ହେଇଥିବା ନଡ଼ିଆକୁ ଏବେ ପକାଇଦେବା। କଟା ହେଇଥିବା ଧନିଆ ପତ୍ରକୁ ପକାଇବା। ଏବେ ପଣସ ଡାଲମା ଆମର ରେଡ଼ି।